ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଥାନା ଘେରାଉ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଉତ୍ତରକୂଳ ଗାଁରେ ବଧୁ ହତ୍ୟା ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଥାନା ଘେରାଉ। ସୂଚନା ମୁତାବକ, ମଙ୍ଗଳପୁର ଥାନା ନିଜାମପୁର ଗାଁର ତପସ୍ୱିନୀ ଉତ୍ତରକୂଳ ଗାଁର ବିଜୟଗିରିଙ୍କୁ ବିବାହ କରିଥିଲେ। ବିବାହ ପରେ ତପସ୍ୱିନୀଙ୍କୁ ଶାଶୁଘର ଲୋକେ ନାନା ନିର୍ଯାତନା ଦେଉଥିଲେ। ଏପରିକି ଶାଶୁଘର ଲୋକେ ଏକ କାର୍ ଆଣିବା ପାଇଁ ଚାପ ପ୍ରୟୋଗ କରିଥିଲେ। ବାପ ଘର ଲୋକେ ନ ଦେବାରୁ ଝିଅକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ କେବଳ ସ୍ୱାମୀ ବିଜୟଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇନାହିଁ। ଏହାର ପ୍ରତିବାଦ କରି ଆଜି ବାପ ଘର ଲୋକେ ଥାନା ଘେରାଉ କରିଛନ୍ତି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ମୋ ନାଁ ଜୟନ୍ତୀ ବାଇ। ମୋ ଝିଅକୁ ତା ଶାଶୁଘର ଲୋକ ମାରି ଦେଇଛନ୍ତି। ଆଜିକି 15 ଦିନ ହେଇଗଲାଣି। କରିଛନ୍ତି ଆରେଷ୍ଟ ସେ ଜୋଇଁକି କରିଛନ୍ତି। ତା ଶାଶୁ ଆଉ ଦେଢ଼ଶୁର ଯାହା ଘରେ ଅଛନ୍ତି, ସେମାନଙ୍କୁ ଆରେଷ୍ଟ 15 ଦିନ ହେଇଗଲାଣି, କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏପର୍ଯ୍ୟନ୍ତ ଆରେଷ୍ଟ କ'ଣ ପାଇଁ କରିନାହାନ୍ତି? ସେମାନଙ୍କୁ ଆରେଷ୍ଟ କରିନାହାନ୍ତି ବୋଲିକି ଆମେ ଅଭିଯୋଗ କରିବାକୁ ଆସିଛୁ। ପୋଲିସ କାର୍ଯ୍ୟକ୍ରମ କିଛି କରୁନାହାନ୍ତି, ଚୁପଚାପ ବସୁଛନ୍ତି। ଆରେଷ୍ଟ କରନ୍ତୁ, ଆମକୁ ଜଲ୍ଦି ନ୍ୟାୟ ମିଳିବ ଯେମିତି।